କୋରାପୁଟ ଜିଲ୍ଲା ସେମିଲିଗୁଡ଼ା ସହରରେ ଦୁଇଟି ସ୍ଥାନରେ ମା ଦୁର୍ଗାଙ୍କ ପୂଜା ଚାଲିଛି। କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପୂଜା ଚାଲୁଥିବା ବେଳେ ନୀଳାଚଳ ଓ ମହାଲକ୍ଷ୍ମୀ ପୂଜା କମିଟିର ସଭାପତି ସରୋଜ କୁମାର ସାମଲ, ସମ୍ପାଦକ ଗୁପ୍ତେଶ୍ୱର ରାଉତ, କୋଷାଧ୍ୟକ୍ଷ ସନ୍ତୋଷ, ମିଟୁ, କିଟୁ, ଅମିୟଙ୍କ ସହିତ ନୀଳାଚଳ ସମସ୍ତ ପୂଜା କମିଟି ଏବଂ ଅନେକ ଭକ୍ତ ଆଜି ମଣ୍ଡପରେ ପୂଜା ଆରାଧନା କରିଥିବା ଦେଖିବାକୁ ମିଳିଛି। ସେହିପରି ସେମିଳିଗୁଡ଼ା ମୁଖ୍ୟ ବସଷ୍ଟାଣ୍ଡଠାରେ ଗୁରୁବାର ମହାନବମୀ ଏବଂ ଶୁକ୍ରବାର ଦଶମୀ ପୂଜା ଅନୁଷ୍ଠିତ ହେବ ବୋଲି ପରିଚାଳନା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପୂଜା ମଣ୍ଡପରେ ଆଗ ଭଳି ବଡ଼ ବଡ଼ ତୋରଣ ଓ ବୈଦ୍ୟୁତିକ ସାଜସଜ୍ଜା ଦେଖିବାକୁ ମିଳିନାହିଁ। ସେହିପରି ଦୁର୍ଗାପୂଜା ଅବସରରେ ସେମିଳିଗୁଡ଼ା ନୀଳାଚଳ ବଜାର ଓ ବସଷ୍ଟାଣ୍ଡ ପୂଜା ମଣ୍ଡପରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା କରାଯାଉଛି। କୋରାପୁଟରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।